ମାନଙ୍କର ଆଶା, ସ୍ୱପ୍ନ ଓ ଜୀବନଶୈଳୀକୁ ନେଇ ଆମ କାର୍ଯ୍ୟକ୍ରମ ଆମ ମୁଖିଆ।
ନିର୍ବାଚନର ସମୟ ପାଖେଇ ଆସୁଛି। ଧୀରେ ଧୀରେ ସମସ୍ତ ଦଳ ନିଜ ନିଜର ପ୍ରାର୍ଥୀମାନଙ୍କୁ ସିଲେକ୍ଟ କରୁଛନ୍ତି ଆଉ ଟିକେଟ୍ ମଧ୍ୟ ଦେଉଛନ୍ତି। ତ ଆମେ ଆସିବା ବର୍ତ୍ତମାନ ବିଜୁ ଜନତା ଦଳକୁ। ଆମେ ଭଦ୍ରକ ଧାମନଗରରେ ଅଛୁ। ତ ଧାମନଗରରେ ବର୍ତ୍ତମାନ ଜଣେ ପ୍ରତିନିଧି ଆସିଛନ୍ତି, ଯିଏକି ଟିକେଟ୍ ପାଇଛନ୍ତି ବିଜୁ ଜନତା ଦଳରୁ। ସବୁଠୁ ବଡ଼ କଥା ହେଉଛି, ସେ ନିଜର ପ୍ରଫେସନକୁ ଛାଡ଼ିକି ରାଜନୀତିକୁ ଆପଣେଇଛନ୍ତି। ତ କ'ଣ ତାଙ୍କର ଲକ୍ଷ୍ୟ ରହିଛି? ସେ ଆଉ କେହି ନୁହନ୍ତି, ଆପଣ ଜାଣନ୍ତୁ, ଜଣେ ଡକ୍ଟର ସଞ୍ଜୟ ଦାସ, ଯିଏକି ଅସ୍ଥି ଶଲ୍ୟର ବିଶେଷଜ୍ଞ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ କ'ଣ ଭଲ ଲାଗିଲା ରାଜନୀତିରେ ଯେ ନିଜର ଏତେ ବଡ଼ ପ୍ରଫେସର, ଜଣେ ସ୍ପେଶାଲିଷ୍ଟ ହେଇ ସେ ଆସି ରାଜନୀତିରେ ପହଞ୍ଚିଛନ୍ତି। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମର ଏକାମ୍ର ଟିଭିକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, କ'ଣ କହିବେ, ଆପଣ ଯେଉଁ ପ୍ରଫେସନକୁ ଛାଡ଼ି ବର୍ତ୍ତମାନ ରାଜନୀତିରେ ଆସିଛନ୍ତି, ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଦଳ ଆପଣଙ୍କୁ ଟିକେଟ୍ ମଧ୍ୟ ଦେଇଛି?
ଦେଖନ୍ତୁ, ସର୍ବପ୍ରଥମେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀର ବିଧାନସଭା ଟିକେଟ୍ ପାଇଁ ବିଜୁ ଜନତା ତରଫରୁ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତତ୍ସଙ୍ଗେ ସଙ୍ଗେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ଧାମନଗର ନିର୍ବାଚନ ମଣ୍ଡଳୀର ପ୍ରତିଟି ଜନସାଧାରଣଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆଶୀର୍ବାଦ ରଖିଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୋତେ ଧାମନଗର ଟିକେଟ୍ ମିଳିଛି। ତେଣୁ ସମସ୍ତଙ୍କୁ ମୋର ହୃଦୟରୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣ ଯେଉଁ କଥା ପଚାରିଲେ ଯେ ସ୍ୱାସ୍ଥ୍ୟ ସେବାରେ ଥିଲି, ମୁଁ ରାଜନୀତିକି ଆସିବାର ମୋର ଅଭିପ୍ରାୟ ହେଉଛି ଗୋଟେ ସୁସ୍ଥ ଧାମନଗର ଏବଂ ସୁଖୀ ଧାମନଗର ଗଠନ କରିବାର ପରିକଳ୍ପନା ମୋ ମନ ମଧ୍ୟରେ ଉଙ୍କି ମାରିଥିଲା। ସ୍ୱାସ୍ଥ୍ୟ ସେବାରେ ଥିଲି, ରୋଗୀ ସେବା କରୁଥିଲି ଏବଂ ଯେତେବେଳେ ରାଜନୀତିକି ଆସିଲି, ସେତେବେଳେ ମୋତେ ଗୋଟେ ବଡ଼ ପ୍ଲାଟଫର୍ମ ମିଳିବ ଏବଂ ମୁଁ ରୋଗୀ ସେବା ସହିତ ଜନସେବାରେ ନିଜକୁ ନିୟୋଜିତ କରିବି ବୋଲି ଏଇ ଆକାଂକ୍ଷା, ଏଇ ଆଶା ନେଇ ମୁଁ ଆସିଛି।
ଧନ୍ୟବାଦ। ତ ସାର୍, ଆମେ ବର୍ତ୍ତମାନ ଆସିବା ଦ୍ୱିତୀୟ ପ୍ରଶ୍ନକୁ ଯେ ଆପଣ କ'ଣ ଆଶା କରିଛନ୍ତି, ଯେଉଁ ଆମର ଧାମନଗର ବାଇ ଇଲେକ୍ସନ୍ ଠାରୁ ଆଜିକୁ 2 ବର୍ଷ ହେଇଯିବ, ଆପଣ ଜନସାଧାରଣଙ୍କ ସାଙ୍ଗରେ ଅଛନ୍ତି, ତ ସେମାନଙ୍କୁ କ'ଣ ଲାଗୁଛି, ସେମାନଙ୍କର ଆଶା ଯେଉଁ ଅଛି, ଆପଣଙ୍କର ଯେଉଁ ଭରସା ଅଛି, ସେ କେତେ ଦୂର ସଫଳ ହେବ? ଆପଣଙ୍କ ସହିତ ସେମାନେ କେମିତି ବର୍ତ୍ତମାନ ସୁଦ୍ଧା ଜଡ଼ିତ ଅଛନ୍ତି?
ଦେଖନ୍ତୁ, ଆପଣ ଯଦି କର୍ମ କରିବେ, ଫଳ ନିଶ୍ଚିନ୍ତ ପାଇବେ। ପରିଶ୍ରମ, କଠୋର ପରିଶ୍ରମ କଲେ ନିଶ୍ଚିନ୍ତ ତା'ର ଫଳ ମିଠା ଲାଗିବ। ମୁଁ ଲୋକମାନଙ୍କୁ ସେବା କରୁଛି, ଫଳ କ'ଣ ହେବ ମୁଁ ସେ ଏଥିରେ ମୋର କିଛି ସେମିତି ନାହିଁ। କିନ୍ତୁ ମୁଁ ଯଦି ସଠିକ୍ ଢଙ୍ଗରେ, ସଠିକ୍ ଉପାୟରେ ଲୋକମାନଙ୍କର ସେବା କରୁଥିବି, ଧାମନଗରବାସୀଙ୍କର ଆଶୀର୍ବାଦ ରହିବ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଫଳ ନିଶ୍ଚିନ୍ତ ଭାବରେ ରୂପାନ୍ତର ହେବ ବୋଲି ମୁଁ ଆଶା ଏବଂ ବିଶ୍ୱାସ।
ସାର୍, ଶେଷ କଥା ଯେ ଆପଣ ବର୍ତ୍ତମାନ ରାଜନୀତିରେ ଅଛନ୍ତି, ନିର୍ବାଚନ ପାଖେଇ ଆସିଛି, ଆପଣ କ'ଣ କେମିତି ଭାବରେ ଭାବୁଛନ୍ତି ଧାମନଗର ଅବହେଳିତ ଅଛି ବା ଆପଣ ତାକୁ ଆଗକୁ ନେବେ ବା ଆପଣଙ୍କର କ'ଣ ରଣକୌଶଳ ଅଛି? ବର୍ତ୍ତମାନ ଯେହେତୁ ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ସେ ଜିତିକି ଆସିଥିଲେ, ବର୍ତ୍ତମାନ କିନ୍ତୁ ଆପଣ ପ୍ରଥମ କଥା ଆପଣ ହେଉଛନ୍ତି ରାଜନୀତିରେ ନୂଆ, ଦ୍ୱିତୀୟ କଥା ସେବାକୁ ଲକ୍ଷ୍ୟ କରିକି ଆସିଛନ୍ତି, କିନ୍ତୁ ବାଇ ଇଲେକ୍ସନରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ସେ ଜିତିଛନ୍ତି, ତ ତାଙ୍କୁ କିଭଳି ଭାବରେ ହରାଇବା ପାଇଁ ଆପଣ ରଣକୌଶଳ ଆପଣାଉଛନ୍ତି?
ତେଣୁ ଦେଖନ୍ତୁ, ରାଜନୀତିରେ ନୂଆ ହେଲେ ବି ସେବାରେ ମୁଁ ନୂଆ ନୁହେଁ। ମୁଁ ଦୀର୍ଘ ଦିନ ସହିତ ସାଧାରଣ ଲୋକଠାରୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀ, ଧନୀ ଶ୍ରେଣୀର ସମସ୍ତ ଲୋକଙ୍କର ସେବା ମୁଁ କରିଆସିଛି। ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ସାଧାରଣ ଲୋକଟେ କୌଣସି ଅସୁବିଧାରେ ପଡ଼ିଲେ ସେମାନଙ୍କ ପାଖରେ ମୁଁ ଠିଆ ହୁଏ, ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରେ। ଆଉ ଯେଉଁ କଥା କହିଲେ, ବିରୋଧୀ ଯିଏ ହେଉନା କାହିଁକି, ମୁଁ ମୋ ନିଜ କର୍ମ ଉପରେ ବିଶ୍ୱାସ କରେ, ନିଜର କନଫିଡେନ୍ସ ଉପରେ ବିଶ୍ୱାସ କରେ, ଲୋକମାନଙ୍କ ସେବା ଅହରହ ଜାରି ରଖେ। ତେଣୁ ଲୋକମାନଙ୍କ ସେବା ଅହରହ ଜାରି ରଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ କନଫର୍ମ ହେବେ ଯେ ଲୋକମାନେ ଆପଣମାନଙ୍କ ଉପରେ ଆଶୀର୍ବାଦ ରଖିବେ। ତେଣୁ ବିରୋଧୀ ଜିତିଲେ କି ହାରିଲେ ସେଗୁଡ଼ାକ କିଛି ଫରକ ପଡ଼ିବନି, କାରଣ ଜନସାଧାରଣ, ଧାମନଗର ସମସ୍ତ ଜନସାଧାରଣଙ୍କ ନିକଟତର ମୁଁ ହେଇଛି, ଡୋର୍ ଟୁ ଡୋର୍ ତାଙ୍କ ପାଖରେ ମୁଁ ପହଞ୍ଚିଛି। ବନ୍ୟା ହେଉ, ବାତ୍ୟା ହେଉ କିମ୍ବା କିଏ କେବେ ରୋଗୀଟିଏ ଯଦି ତା'ର କିଛି ଅସୁବିଧା ହେଲେ ମୁଁ ତାଙ୍କ ପାଖରେ ପହଞ୍ଚେ। ତାଙ୍କର ମୌଳିକ ଆବଶ୍ୟକତା କ'ଣ ସେ ବିଷୟରେ ମଧ୍ୟ ମୁଁ ପଚାରି ବୁଝେ। ସମସ୍ୟା ତ ସବୁବେଳେ ଲାଗି ରହିବ। ସମସ୍ୟା ଯାହା ବି ସମସ୍ୟା ଅଛି ଧାମନଗର, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ତା ନିଶ୍ଚିନ୍ତ ଭାବରେ ଆଗକୁ ଯିବ। କାରଣ ଆପଣ ଦେଖନ୍ତୁ, ବହୁତ ଦିନ ଧରି ଧାମନଗର ବନ୍ୟାର ପୀଡ଼ିତ ହେଉଥିଲା। ବନ୍ୟା ସବୁବେଳେ, ସବୁ ବର୍ଷ ବନ୍ୟା ଆସେ, ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗିଦିଏ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବୈତରଣୀ ଏବଂ କୁଚିଳା ନଦୀର ଏସ୍କେପ୍ କଥା କୁହନ୍ତୁ କିମ୍ବା ନଦୀବନ୍ଧ ସୁଦୃଢ଼ କରିବା ପାଇଁ କୋଟି କୋଟି ଟଙ୍କାର ଅନୁଦାନ ଦେଇଛନ୍ତି। ବିଭିନ୍ନ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ଅନୁଦାନ ଦିଆହେଇଛି। କଲେଜ ସ୍କୁଲଠୁ ଆରମ୍ଭ କରି କଲେଜ, ହସ୍ପିଟାଲ, ଆମ ବ୍ୟାଙ୍କ, ଲକ୍ଷ୍ମୀ ଯୋଜନା, ବିଭିନ୍ନ ପ୍ରକାର ଜନହିତକାରୀ, ଜନକଲ୍ୟାଣକାରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କରିଛନ୍ତି। ଏବଂ ଧାମନଗରବାସୀ, ମୁଁ ଆଶା ରଖିବି, ନିଶ୍ଚିନ୍ତ ଭାବରେ ଧାମନଗରବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣ ଯୋଜନା ଅଛନ୍ତି, ସେଥିରେ ଉପକୃତ ହେଉଛନ୍ତି। ଏବଂ ସେଇ ଧାରାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଚାଲିଛି, ସେ ବିକାଶ ଧାରା କେମିତି ଆଗକୁ ଯିବ, ସେଇ ଆଶା ଓ ବିଶ୍ୱାସ ନେଇ ମୁଁ ନିଶ୍ଚିତ ଭାବରେ ମୋର ମୁଦ୍ଦା ରହିବ ଏବଂ ଇଲେକ୍ସନ୍ ମୋତେ ସହଜ ହେବ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖିଛି।
ଧନ୍ୟବାଦ। ତ ଦେଖିଲେ ସାର୍ଙ୍କର ଯେଉଁ କଥା, ସବୁଠୁ ବଡ଼ କଥା ଗୋଟେ କହିଲେ କି କର୍ମ ମୁଁ କରିଚାଲିଛି, ଫଳର ଆଶା ରଖିନାହିଁ। ଇଏ ହେଉଛି ସେବା ମନୋବୃତ୍ତିର ଗୋଟେ ବହୁତ ବଡ଼ ଜିନିଷ। ତ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ଧାମନଗରବାସୀ ମଧ୍ୟ ତାଙ୍କର ଏଇ କଥାକୁ ଲକ୍ଷ୍ୟ କରନ୍ତୁ। ପ୍ରଥମତଃ ସେ ଆମର 2 ବର୍ଷ ହେଇଯିବ ଯାହା ଧାମନଗରବାସୀଙ୍କର ସେବାରେ ଅଛନ୍ତି, ଯାହାର ସୁବିଧା ଅସୁବିଧା ଭଲ ମନ୍ଦ, ଯେହେତୁ ସେ ପ୍ରଫେସନରେ ଜଣେ ଡକ୍ଟର, ତ ସବୁକିଛି କରି ଆସିଛନ୍ତି ଆଉ ଆଶା ମଧ୍ୟ ରଖିଛନ୍ତି ଯେ ଧାମନଗରବାସୀ ତାଙ୍କୁ ଏଥର ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ। ତାଙ୍କୁ ଆମେ ଆଉ ଥରେ ଧନ୍ୟବାଦ ଦେବା। ଜୟ ଜଗନ୍ନାଥ।
ମୁଖିଆମାନଙ୍କର ଆଶା, ସ୍ୱପ୍ନ ଓ ଜୀବନଶୈଳୀକୁ ନେଇ ଆମ କାର୍ଯ୍ୟକ୍ରମ ଆମ ମୁଖିଆ।